ନମସ୍କାର। ଏବେ ହକିକୁ ନେଇକି ଭିନ୍ନ ଧରଣର ଚର୍ଚ୍ଚା। ପ୍ରଥମେ ଚର୍ଚ୍ଚା ହେଉଥିଲା ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ କି ନାହିଁ, ପୁଣି ତାକୁ ପୁଣି କୁହାଗଲା largest capacity stadium with largest capacity। Odia ଲୋକ ଏତେ ସହଜରେ ବୁଝି ପାରିବେ ନାହିଁ। ଠିକ୍ ଅଛି, କୁହାଗଲା ପୁରା ଚାରିଆଡ଼େ ବୁଲୁଛି। ଆପଣ ଦେଖିଥିବେ କପ୍ଟା, ବିଶ୍ୱକପ୍ ହକି, ତାର ସ୍ମାରକୀଟା ପ୍ରତ୍ୟେକ ଜାଗାରେ ବୁଲୁଛି ଏବଂ ବିଜୁ ଜନତା ଦଳ ତରଫରୁ ବୁଲାଯାଉଛି, ଏତେ ସନ୍ଦେହ ନାହିଁ। ବିଜୁ ଜନତା ଦଳ ସେଥିରୁ ପୁରା ମାର୍କେଟ ନେବା ପାଇଁ ଆଗ୍ରହୀ ଏବଂ ନଉ। କିନ୍ତୁ ଯେଉଁଟା ଚର୍ଚ୍ଚା ହେଉଛି, ଟିକଟ ଗଲା କୁଆଡ଼େ? କାହିଁକି ଷ୍ଟାଡିୟମ ଫାଙ୍କା? ଇଏ ଦେଖିଲା ବେଳକୁ ଫାଙ୍କା ଷ୍ଟାଡିୟମ, ଆମକୁ ଲାଗୁଛି କି ଯେ ଏଠି ସବୁ ସମସ୍ତଙ୍କ ଛାତି ହକି ପାଇଁ ଧକ୍ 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 କରୁଛି? ଯେଉଁଥିରେ ଯେଉଁ ମ୍ୟାଚ୍ରେ ଅଛି ଭାରତ, ପୁରା ଫୁଲ୍, ଏଟା ସତ କଥା। ତାର ଅର୍ଥ ଦୁଇଟା କଥା ବାହାରୁଛି ଯେ ଲୋକେ ଭାରତକୁ ଭଲ ପାଆନ୍ତି, ହକିକି ଭଲ ପାଆନ୍ତି ନାହିଁ। ଏବେ ନିକଟରେ ଯେଉଁଟା ହେଇଗଲା ବେଲଜିୟମ ଆଉ ଜର୍ମାନୀ ଭିତରେ ମ୍ୟାଚ୍, ଏତେ ଉଚ୍ଚ କୋଟିର ଆଉ କ୍ୱାଲିଟେଟିଭ୍ ହକି ଯେ ଦେଖିଛି ସିଏ, କିନ୍ତୁ ଫାଙ୍କା କିଏ ଦେଖିଛି? ଏକ ମୁଁ କହିଦେଉଛି, ଇଏ କେମିତି ଭେଳିକି କରିବାକୁ ଯାଇକି ସରକାର କେମିତି ଜଳକା ହେଇଛନ୍ତି ଏବଂ ଆମମାନ ସମସ୍ତଙ୍କୁ ଜଳକା କରୁଛନ୍ତି, ଆପଣମାନେ ଦେଖନ୍ତୁ। ଯେତେବେଳେ ଟିକଟ ବିକ୍ରିର ଶୁଭ ଦିଆଗଲା, ଲମ୍ବା ଧାଡ଼ି ଟିକଟ ପାଇବା ପାଇଁ, ସେ ଫଟୋ ଉଠେଇକି ସବୁ ବିଦେଶକୁ ଛଡ଼ାଗଲା, ଚାରିଆଡ଼େ ଗଣମାଧ୍ୟମରେ ଛାଇ ଦିଆଗଲା, ଦେଖ କି ଆଗ୍ରହ, ଲୋକେ ହକି ପାଗଳ। ଏଭଳି ଧାରଣା କାହିଁକି ଦିଆଗଲା ନା ବିଦେଶରେ ଜାଣନ୍ତୁ, ଆମର ଭାବମୂର୍ତ୍ତି ନା, ଇଏ ଗୋଟିଏ ରାଜ୍ୟ ଯେଉଁଠି ହକି ପାଇଁ, କ୍ରିକେଟ ନାହିଁ, ହକି ପାଇଁ ସମସ୍ତେ ପାଗଳ। ଯଦି ଏତେ ଲମ୍ବା ଧାଡ଼ି, ତା ବେଳକୁ ବୁଝୁ ବୁଝୁ ଏଗୁଡ଼ା ଅଣା ଯାଇଥିଲେ ସବୁ ବସ୍ତିରୁ, ବିଭିନ୍ନ ବସ୍ତିରୁ ଆଣିକିରି ଲମ୍ବା ଧାଡ଼ି ଛିଡ଼ା କରେଇକି ଗୋଟିଏ ପ୍ରକାର ଚିତ୍ର ଦେଖେଇବାର ପ୍ରୟାସ ହେଲା ଯେ ସମସ୍ତେ ଏଠି ଆଉ ଭୁବନେଶ୍ୱର ରାଉରକେଲାରେ ହକି ଛଡ଼ା ଆଉ କିଛି ଚିନ୍ତା କରୁନାହାନ୍ତି। ଶୋଇଲେ ହକି, ଉଠିଲେ ହକି, କାମ କଲେ ହକି, ଭାବିଲେ ବି ହକି, ଏ ପ୍ରକାର। କିନ୍ତୁ ଦେଖାଗଲା ପରବର୍ତ୍ତୀ କାଳରେ ପୁଣି ଆଉ ଗୋଟିଏ ଭିଡ଼ିଓ ଏମାନେ ଛାଡ଼ିଲେ, ଦେଖନ୍ତୁ ପୁରା ଖଚାଖଚ ଷ୍ଟାଣ୍ଡ ଭର୍ତ୍ତି, ସମସ୍ତେ ହକିକୁ ଉପଭୋଗ କରୁଛନ୍ତି, ଯେଉଁଠି ଅନ୍ୟ କେଉଁଠି କିଛି ହେଉନାହାନ୍ତି, ଆମ ଓଡ଼ିଶାରେ ଦେଖନ୍ତୁ ଭର୍ତ୍ତି। ସେଟା ଇଣ୍ଡିଆ ମ୍ୟାଚ୍ ଥିଲା। କିନ୍ତୁ ଯେତେବେଳେ ଅନ୍ୟ ମ୍ୟାଚ୍ ସବୁ ଆସିଲା, ଦେଖାହେଲା ଖାଲି। କ'ଣ ହେଇଥିବ କାରଣ ଜାଣିଛନ୍ତି? ଯେଉଁ ବଡ଼ ବଡ଼ ବାବୁମାନଙ୍କୁ, ମନ୍ତ୍ରୀ ବି ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ଯେଉଁ କମ୍ପ୍ଲିମେଣ୍ଟାରୀ ଦିଆଯାଇଥିଲା ଟିକଟ, ସେମାନେ ତ ନିଜେ ଆସୁନାହାନ୍ତି, ଯାହାକୁ ଦେଇଛନ୍ତି ସେମାନେ ମଧ୍ୟ ଯାଉନାହାନ୍ତି, ତେଣୁ ଷ୍ଟାଣ୍ଡ ଖାଲି। ଆପଣ ଦେଖନ୍ତୁ, ବିଦେଶରୁ ଆସିବେ ବୋଲି ଆମେ ସବୁ କ'ଣ କରିନଦେଲୁ, ଉଠେଇ ଆଠେଇକି ସବୁ ସୁନ୍ଦର କରିଦେଲୁ, କାରଣ ବିଦେଶୀ ପର୍ଯ୍ୟଟକ ଆସିକି ଆମର ଗରିବୀଟାକୁ ଦେଖିଦେବେ। ଆରେ ସିଆଡ଼ୁ ବି ଆସୁନାହାନ୍ତି ତାଙ୍କ ମ୍ୟାଚ୍ ଦେଖିବା ପାଇଁ, ଇଏ କି କଥା? ତେଣୁ ଆପଣମାନେ ମୋତେ କୁହନ୍ତୁ, ଏଇ ହକି ଇଏକୁ ନେଇକରି ତ ସୁନ୍ଦରଗଡ଼ର ପୂର୍ବତନ ବିଧାୟକଙ୍କୁ ଦେଲେ ଦି ତଣ୍ଟିଆ, ଚାରିଆଡ଼େ ତ ସେଇ କଥା। ଏଟା ବିଜୁ ଜନତା ଦଳ ପ୍ରାୟୋଜିତ ହେଇକିରି ସବୁଠୁ ଲୋକପ୍ରିୟ ଦଳ, ଅଥଚ ହକି ଦେଖିବାକୁ ଯାଉନାହାନ୍ତି ଲୋକେ। କାରଣ କ'ଣ ହେଇଥାଇପାରେ ଭାବନ୍ତୁ, କାରଣ କ'ଣ ହେଇଥାଇପାରେ? ପ୍ରକୃତରେ ଆମ ଛାତି ଧକ୍ ଧକ୍ କରୁଛି କି? ଯେତିକି ଲୋକ ଦେଖୁଛନ୍ତି ଭାରତ ନ୍ୟୁଜିଲାଣ୍ଡ କ୍ରିକେଟ ମ୍ୟାଚ୍ ଯେତେ ଦେଖିଲେ, ଭାରତ ଶ୍ରୀଲଙ୍କା କ୍ରିକେଟ ମ୍ୟାଚ୍ ଯେତିକି ଦେଖିଲେ ଘରେ ବସିକି, ସେତିକି ବି ଦେଖୁନାହାନ୍ତି। ଷ୍ଟାଡିୟମ କଥା ଛାଡ଼ି ଦିଅନ୍ତୁ, ଘରେ ବି ଦେଖୁନାହାନ୍ତି। ଇଏ ହେଉଛି ଆମର ହକି ପ୍ରୀତି। କିନ୍ତୁ ସେଇ ପ୍ରୀତିକୁ ଦେଖେଇବା ପାଇଁ, ପ୍ରୀତିକୁ ବିକ୍ରି କରିବାକୁ ଯାଇ ଆମେ 1200 କୋଟି ଟଙ୍କା ସ୍ୱାହା କରିଦେବାକୁ ପ୍ରସ୍ତୁତ। ଦେଖେଇବାକୁ ଚାହୁଁ ସାରା ବିଶ୍ୱକୁ ଯେ ଏକମାତ୍ର ହକି ପ୍ରିୟ ରାଜ୍ୟ ଓଡ଼ିଶା।
ଯଦି ତାହା ସତ, ଟିକେଟ ବିକ୍ରି ସରିଯାଇଛି, ଟିକେଟ ମିଳୁନି, କିନ୍ତୁ ଷ୍ଟାଡିୟମରେ କେହି ନାହାନ୍ତି। ଗଲା, ଆମର ହକି ପ୍ରେମ ଧରା ପଡ଼ିଗଲା। ହକି ପ୍ରେମରୁ ଭୋଟ ପାଇବା ଆଶା କ'ଣ ହବ, ଆପଣ ଏଥିରୁ ଅନ୍ଦାଜ କରିଦିଅନ୍ତୁ। ଭାବିବେ ଯେ ହକି ନାଁରେ ସଂକୀର୍ତ୍ତନ କରିବାକୁ ଯାଇ କେତେ ବଡ଼ ତ୍ରୁଟି, ରାଜନୈତିକ ତ୍ରୁଟି କରିଛନ୍ତି ସରକାର। ନା ଆପଣମାନେ କ'ଣ କହୁଛନ୍ତି?